8ରେ ଶପଥ ନେବେ ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। 8 ତାରିଖରେ ଶପଥ ନେଇପାରନ୍ତି, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ମ୍ୟାଜିକ୍ ନମ୍ବର ପାର କରୁଛି ଦଳ ଏବଂ 78 ଆସନ ସହିତ ବିଜେପି ସରକାର ଗଠନ ପାଇଁ ସମ୍ପୂର୍ଣ୍ଣ ବହୁମତ ହାସଲ କରିସାରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏଠି ଶପଥ ନେବାକୁ ଯାଉଛନ୍ତି, ଅର୍ଥାତ୍ 8ରେ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମରେ ଏ ପ୍ରକାର କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ତୃତୀୟ ଥର କ୍ଷମତାକୁ ଆସିବାକୁ ଯାଉଛନ୍ତି, ଅର୍ଥାତ୍ ଏନ୍ଡିଏ ଏଠି ବହୁମତ ହାସଲ କରିସାରିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି 8 ତାରିଖରେ। ଜାତୀୟ ଗଣମାଧ୍ୟମରେ ଏ ପ୍ରକାର କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ, ଆକୁ ନେଇକି ଚର୍ଚ୍ଚା କ'ଣ?
ଦେଖନ୍ତୁ, ଚର୍ଚ୍ଚା ନିଶ୍ଚିତ ଭାବରେ ଜାତୀୟ ଗଣମାଧ୍ୟମରେ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ 8 ଜୁନରେ ଶପଥ ଗ୍ରହଣ କରିବେ। ତାଙ୍କର ଯେଉଁଭଳି ଭାବରେ ଜ୍ୟୋତିଷ ମାନଙ୍କୁ, ପଣ୍ଡିତ ମାନଙ୍କର ସହିତ ସମ୍ପର୍କ ରଖାଯାଇ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି, ସେଇ ଦୃଷ୍ଟିରୁ ଯାହା ଜଣାପଡୁଛି, 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଏନଡିଏ ସରକାରର ପ୍ରଧାନମନ୍ତ୍ରୀ ହେବେ। ୟା ପୂର୍ବରୁ ଆପଣ ଜାଣିଥିବେ, ଦୁଇଥର ବିଜେପି ସରକାରର ଲୋକ କହୁଥିଲେ ଭାରତୀୟ ଜନତା ପାର୍ଟିର ସରକାର। ଏଥର କିନ୍ତୁ ଏନଡିଏ ର ସରକାର, କାରଣ ଆପଣ ଜାଣିଥିବେ 292ରୁ ବିଜେପିର ଏକକ ରହିଛି ସଂଖ୍ୟା 240ଟି ଏବଂ ବାକି 52ଟି ସିଟ୍ ଏନଡିଏ ର ଯୋଉ ସହଯୋଗୀ ଦଳ ଅଛନ୍ତି, ସେ ଟିଡିପି ହଉ, ଜେଡିୟୁ ହଉ, ଜିତନ ରାମ ମାଝୀଙ୍କର ଦଳ ହଉ ବା ଚିରାଗ ପାସୱାନଙ୍କର ଦଳ ହଉ ବା ଏକନାଥ ସିନ୍ଧେଙ୍କର ଦଳ ହଉ ବା ଏନସିପିର ଦଳ ହଉ, ଏଇ ଦୃଷ୍ଟିରୁ ଏନଡିଏ ର ପ୍ରଧାନମନ୍ତ୍ରୀ ରୂପେ ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ ଜୁନ 8ରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରଚାରିତ ହଉଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଇଲେକ୍ସନ ରେଜଲ୍ଟ କାଲି ସମ୍ପୂର୍ଣ୍ଣ ରୂପେ ଆସି ସାରିବା ପରେ ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ଏନଡିଏ ଗଠବନ୍ଧନ ଦଳର ଗୋଟିଏ ବୈଠକ ଅଛି, ଯୋଉଟା କି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଅନୁଷ୍ଠିତ ହବ। ସେଥିରେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ଚିରାଗ ପାସୱାନ ଏବଂ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେବେ। ପ୍ରାୟ 30ଟି ଉର୍ଦ୍ଧ୍ୱ ପାର୍ଟିରୁ ନେତାମାନେ ଆଜି ଆସୁଛନ୍ତି।
ବିଲକୁଲ, ବୈଠକ ବସୁଛି ଏବଂ ବୈଠକରେ କୋଉ କଥାକୁ ନେଇକି ଏଠି ଆଲୋଚନା ହେଉଛି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ୟାର ଭିତରେ ଯେଉଁ ଖବରଟା ଆସୁଛି ଯେ 8 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚାରେ କେବେ ସୁଦ୍ଧା ବା କେଉଁ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସୁଛି ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।